ମାୟା ବହୁତ ଶୀଘ୍ର ହିଁ ରିଲିଜ୍ ହେବାକୁ ଯାଉଛି। ବହୁତ କଷ୍ଟ କରିଛନ୍ତି ଏଥିରେ ଆମର ନନ୍ଦୁ ସାର୍ ଯିଏ ଅଛନ୍ତି କୋରିଓଗ୍ରାଫର, ମାନେ ଏଥିରେ ସେ ଡିରେକ୍ଟର ବି ଅଛନ୍ତି। ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଥିଲା ଆମର। 3 ଦିନ ପୁରା ସୁଟ୍ ହେଇଥିଲା। ଆଉ ଏଇ 3 ଦିନ ଭିତରେ ନନ୍ଦୁ ସାର୍ ତ ବିଲକୁଲ ବି ଶୋଇନାହାନ୍ତି। ଆଉ ମୁଁ ନନ୍ଦୁ ସାର୍ଙ୍କ ନାଁ ଏଇଥିପାଇଁ ନେଉଛି କାହିଁକିନା ସେ ବହୁତ ହି ପରିଶ୍ରମ କରିଛନ୍ତି ଏଥିରେ, ଆଉ ମୁଁ ବି କରିଛି ଯେ ଟିକେ ଟିକେ। ଆଉ କ'ଣ କହିବି?
ଆଲବମ୍ ନାଁଟା ଶୁନ୍ ମାହିଆ କ'ଣ ପାଇଁ ନାଁଟା ଦିଆହେଲା?
ଆଲବମଟା
ହଁ, ଶୁନ୍ ମାୟା କାହିଁକି ଦେଇଛନ୍ତି
ଆଲବମ୍।
ସେଇଟା ତ ମୁଁ ବି ନିଜେ ଜାଣିନି। ତାପରେ ଗୀତ ଆମର ହେଇଛି କୋଣାର୍କ, ପୁରୀ ଆଉ ଭୁବନେଶ୍ୱର।
ଗୀତ କୋଉଠି? କେମିତି ରହିଥିଲା ଏକ୍ସପିରିଏନ୍ସ ଆପଣ ନୂଆ?
ଏକ୍ସପିରିଏନ୍ସ ମାନେ କ'ଣ କହିବି ଏକ୍ସପିରିଏନ୍ସ ଭିତରେ ଆଉ ମାନେ ମୋତେ ତ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ଏକ୍ସପିରିଏନ୍ସ ଆଉ କ'ଣ, ସେଇ କଷ୍ଟରେ ହିଁ କରିଛି ମୁଁ।
ମାନେ
ତାପରେ ପୁଣି ବର୍ଷା ପାଗ, ଆହୁରି ମାନେ ଅବସ୍ଥା ଖରାପ ପୁରା ମୋର।
ମାନେ ବର୍ଷା, ପାଣି, ଖରା, କାକର, ଶୀତରେ ସବୁଥିରେ ଭିଜି ଶୁଖି।
ଭିଜି ଶୁଖି ନାହିଁ, ମାନେ ଭିଜିନି, କିନ୍ତୁ ଯାହାହେଲେ ବି କ୍ଲାଇମେଟଟା ଯେହେତୁ ମାନେ ଖରାପ ଥାଏ, ତ ଅବଭିୟସଲି କାନରେ ପବନ ବାଜିଲେ ଦେହଟା ଖରାପ ହିଁ ହେବ।
ଆପଣଙ୍କର ଆପଣ ଆ ପୂର୍ବରୁ କିଛି ଆଲବମ୍ କରିଥିଲେ ନା ଏଇଟା ପ୍ରଥମ ଆଲବମ୍ ଆପଣଙ୍କର?
ଆଲବମ୍ ମୁଁ ବହୁତ କମ୍ କରିଛି, କିନ୍ତୁ ସିରିଏଲ୍ ଗୋଟେ କରୁଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ, ବନ୍ଧନ ସିରିଏଲ୍ ଯେଉଁ ଥିଲା ତରଙ୍ଗରେ, ସେଇଥିରେ ପରି ହେଇଥିଲି ମୁଁ।
ଆଗକୁ କିଛି ନୂଆ ଆଲବମ୍ କିଛି ଅଛି ନା ଫିଲ୍ମ କରିବାକୁ ଯାଉଛନ୍ତି କ'ଣ?
ସେମିତି ତ କିଛି ନାହିଁ, ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦେଉଛି, ଆଉ ଦେଖି।
ଓଡ଼ିଆ ସିନେମାକୁ ନେଇ କେତେ ଇଣ୍ଟରେଷ୍ଟେଡ଼ ଅଛି ଆପଣ ଆଗକୁ ଯିବା ପାଇଁ?
ସିନେମାକୁ ନେଇକି ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ବହୁତ ସାରା ରିଜନ୍ ଅଛି, କହିହେବନି ଏଇଠି, କହିହେବନି।
ଆପଣ ସିନେମା ଭଳି ଏତେ ଉଦାସ ହେଉଛନ୍ତି, ଆମେ ଜାଣିପାରିବୁ କି ଆପଣ ସିନେମା ସହିତ ଜଡ଼ିତ ଥିଲେ?
ନା, କେବେ ଜଡ଼ିତ ନଥିଲି, କିନ୍ତୁ ପାଖରୁ ଦେଖିଛି ସବୁ ଜିନିଷ ତ।
ସେଥିପାଇଁ।
ଆପଣଙ୍କ favourite actor?
Favourite Babushan Mohanty.
ସରିଗଲା।
ଫେଭରେଟ୍ ହିରୋଇନ୍?
ହେଇଗଲା। ଫେଭରେଟ୍ ହିରୋଇନ୍ ତ
ହିରୋଇନ୍ ମୋତେ ଆଗରୁ ଝିଲିକ ଭଲ ଲାଗୁଥିଲେ, ଏବେ ଭଲ ଲାଗନ୍ତି, କିନ୍ତୁ ମାନେ ସେମିତି କହିବିନି, ବେଶୀ ନୁହଁ, ନାହିଁ, ଭଲ ଲାଗନ୍ତି।
ହଁ। କିନ୍ତୁ ବେଶୀ ନାହିଁ। ବାବୁସାନଙ୍କର ଦମନ ଆସୁଛି, କ'ଣ କହିବେ ସେ ନେଇ?
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି କହିଦେ।
ଦମନ ବିଷୟରେ କ'ଣ କହିବି?
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି କହିଦେ।
ଫାର୍ଷ୍ଟ ଡେ ଫାର୍ଷ୍ଟ ମୁଁ ଯିବିନି।